ଆଜି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ ଓ ହସ୍ତକଳାର ପ୍ରଚାର ପ୍ରସାର ପାଇଁ ଆଜିର ଦିନକୁ ହସ୍ତତନ୍ତ ଦିବସ ଭାବେ ପାଳନ କରାଯାଉଛି। ଆମ ରାଜ୍ୟରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହି ହସ୍ତତନ୍ତର ଚାହିଦା ଅଧିକ। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା, ସୂକ୍ଷ୍ମ ସ୍ଥାୟିତ୍ୱ ଏବଂ ସୁନ୍ଦରତା ପାଇଁ ବୁଣାକାରଙ୍କ ହାତ ତିଆରି କପଡ଼ା ଆଜି ସାରା ବିଶ୍ୱରେ ସମସ୍ତଙ୍କର ପସନ୍ଦ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଗାଁ ଗାଁରେ ହଜାର ହଜାର ବୁଣାକାର ବୁଣି ଚାଲିଛନ୍ତି ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ଏବଂ କପଡ଼ା। ତେବେ ସୂକ୍ଷ୍ମ ସୂତାର ନିଖୁଣ କାରିଗରୀରେ ବାନ୍ଧ ମାଧ୍ୟମରେ ହସ୍ତକଳାକୁ ସାରା ବିଶ୍ୱରେ ପରିଚିତ କରାଇ ପାରିଛନ୍ତି ଏହି ବୁଣାକାରମାନେ।
ହୁଁ।